ସମଲେଇ ଯୋଜନାକୁ ଅନୁମୋଦନ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ଥଇଥାନ ଓ ପୁନର୍ବାସ ପ୍ୟାକେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଉଭୟ ସରକାରୀ ଓ ବେସରକାରୀ ଜମିରେ ଘର ବା ଦୋକାନ କରିଥିବା ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଥଇଥାନ ବ୍ୟବସ୍ଥା କରାଯାଇଛି। ବେସରକାରୀ ଜାଗାରେ ଘର କରିଥିବା ଲୋକଙ୍କ ଜମିକୁ ସିଧାସଳଖ କିଣାଯାଇ ଅଧିଗ୍ରହଣ କରାଯିବ ଓ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ମନ୍ଦିରର ପୂଜାରୀଙ୍କୁ ଜମି ବଦଳରେ ଜମି ପ୍ରଦାନ କରାଯିବ। ଏହା ସହ ପୂଜାରୀମାନଙ୍କୁ 20 ଲକ୍ଷ ଟଙ୍କାର ପୁନର୍ବାସ ଭତ୍ତା ଓ ବର୍ଷକ ପାଇଁ ଘର ଭଡ଼ା ପ୍ରଦାନ କରାଯିବ।
ଦେଖୁନ୍, ମୁଖ୍ୟମନ୍ତ୍ରୀ ଯେନ୍ ପ୍ୟାକେଜ ଦେଇଛନ୍, ଆମକୁ କିଛି କହିବାର ନାଇଁନ। ଖାଲି ଏତ୍କି ଆମକୁ ଦରକାର ଯେ ପୂଜାରୀମାନଙ୍କୁ ଆମକୁ ପହଲା ଥଇଥାନ ଦରକାର, ଆଉ ଥଇଥାନ ହେଲା ପରେ ଆମ ଘର ଭଙ୍ଗାଯାଉ। ଯେହେତୁ ମୁଇଁ ଏଥିଲାଗି କହୁଛେଁ, ଯେନ୍ଟାକି ଆମର ସମଲେଇ ମନ୍ଦିରରେ, ପୁରୀ ଜଗନ୍ନାଥ ମନ୍ଦିରରେ ଯେନ୍ତା ଆମର ସବୁ ଭୋଗରାଗ ମନ୍ଦିର ବନା ହଉଛେ, ଆମର ଇନୁ ତିହାର ବାରକେ ସବୁ ପୂଜାରୀମାନଙ୍କର ଘରୁ ଆସୁଛେ। ଆଉ ଏଇଟା ଯଦି ନାଇଁ ହେଇପାରବା ବେଲେ ଆମର ପୂଜା ପାଠ ବିଭ୍ରାଟ ହେବା।
ଥଇଥାନ କରିଦେଲେ ଆମେ ତ ରାଜି ଅଛୁଁ। ବିନା ଥଇଥାନ ଯିମୁ କେନ୍କେ ଆମେ? ମନ୍ଦିର ପାର୍ଶ୍ୱରେ ଦିଆଯିବା ପୂଜକଙ୍କ କିଛି ଅସୁବିଧା ନାହିଁ। ପୂଜା ପର୍ବାଣୀ ବି ଆରାମସେ ସେମାନେ କରିପାରିବେ, ଆଉ କିଛି ଯେତେ ଯେତେ ଫେଷ୍ଟିଭାଲ କରିପାରିବେ, ସେ ହିସାବରେ ଦେଲେ ଆମେ ସେଟା ରହିପାରମୁ।
ସରକାରୀ ଜାଗାରେ ବସ୍ତିରେ ଥିବା ଅନଧିକୃତ ଘର ଏକକାଳୀନ ପୁନର୍ବାସ ପାଇଁ ଜାଗା ଓ ଟଙ୍କା ଦିଆଯିବ। ବସ୍ତି ଛଡ଼ା ଅନ୍ୟ ଜାଗାରେ ଥିବା ବେସରକାରୀ ଜାଗାରେ ଅନଧିକୃତ ଘରକୁ ଘରର ବଜାର ଦର ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ। ପ୍ରତି ପରିବାରକୁ 2,57,475 ଟଙ୍କା ପୁନର୍ବାସ ସହାୟତା ଦିଆଯିବ। ସେହିପରି ସରକାରୀ ଜାଗାରେ ଥିବା ଅନଧିକୃତ ଦୋକାନ ଘରକୁ ଏକକାଳୀନ 30,000 ଟଙ୍କା ଓ ସମ୍ପୂର୍ଣ୍ଣ ପକ୍କା ଘର ପାଇଁ 50,000 ଟଙ୍କା ସହାୟତା ଦିଆଯିବ। ସରକାରୀ ଜାଗାରେ ଥିବା ଉଠା ଦୋକାନୀଙ୍କ ପାଇଁ ଟଙ୍କା ସହ ଦୋକାନ ପାଇଁ ଜାଗା ଯୋଗାଇ ଦିଆଯିବ। ସରକାରୀ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସଂସ୍ଥାକୁ ଅଫିସ ବିଲ୍ଡିଂ ପାଇଁ ସ୍ଥାନ ଯୋଗାଇ ଦିଆଯିବ।
ଆଗରୁ ଯେତେବେଳେ ମାଟି ଘର ଗୁଡ଼ାକ ଥିଲା, ମନ୍ଦିରରେ ଆମର ଖାନା ପିନା ଶୋଇବାର ସବୁ ଆମର ମନ୍ଦିରଟା ଘର ଭଳିଆ। ତ ଇହାଦେ ଯେହେତୁ ମନ୍ଦିରନୁ ଆମକୁ ଅଲଗା ବାରକେ ପୁରା ବିଚାର କରାଯାଇଛେ, ତ ଇ ଯେନ୍ ଯୋଜନା ମାନେ ହଉଛେ, ଏଇଟା ଆମକୁ ଟିକେ ଖୁସ୍ ଏତେ ନାଇଁ ଲାଗବାର୍। କିନ୍ତୁ ଆମେ ନଈ ନ ଦେଖି ନଙ୍ଗଲା ବି ନାଇଁ ହଉ। ଆମେ ଆଗ ଭଲ କରି ଦେଖମୁ ଜିନିଷ ଗୁଡ଼ାକ। ଆମକୁ ଭଲ ସୁବିଧା ନାଇଁ ହେଲେ ନାଇଁ କିଛି କରୁ ଆମେ ମାନୁ।
ସମଲେଇ ଯୋଜନା ପାଇଁ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ କରାଯାଇଥିଲା। ଏଥିରେ ଡିଜାଇନ୍, ପରିବହନ, ନଦୀ ସମ୍ମୁଖ ଭାଗର ଉନ୍ନତିକରଣ ଓ ଅନ୍ୟାନ୍ୟ ବ୍ୟବସ୍ଥା ସହ ଆକର୍ଷଣୀୟ ଥଇଥାନ ବ୍ୟବସ୍ଥା ପାଇଁ ମଧ୍ୟ ପ୍ରସ୍ତାବ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ଥଇଥାନ ଓ ପୁନର୍ବାସ ପ୍ୟାକେଜ କରାଯାଇଛି। ସମ୍ପୂର୍ଣ୍ଣ ସମଲେଇ ଯୋଜନାକୁ ମେ 15 ତାରିଖ ସୁଦ୍ଧା ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ ସହ ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।